ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ ମହିଳାଙ୍କର ଗଳା କାଟି ହତ୍ୟା ଉଦ୍ୟମ କଲେ ଦୁର୍ବୃତ୍ତ। ମହିଳାଙ୍କର ମୁଣ୍ଡର ପଛ ପାର୍ଶ୍ୱ ଏବଂ ଡାହାଣ କାନପଟେ ଶକ୍ତ ଆଘାତ ଲାଗିଥିବା ବେଳେ ବେକ କଟା ଯାଇଥିବା ମଧ୍ୟ ଜଣାପଡ଼ିଛି। ମହିଳାଙ୍କୁ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ଆଉ ପୋଲିସ ଖବର ପାଇବା ପରେ ମହିଳାଙ୍କୁ ଉଦ୍ଧାର କରିଛି। ମହିଳାଙ୍କୁ ପ୍ରଥମେ କୋଣାର୍କ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। କୋଣାର୍କ ପୁରୀ ବେଳାଭୂମି ମାର୍ଗ ରାସ୍ତାର କଇଁଛ ଘର ନିକଟରେ ଏକ ଘଟଣା ଘଟିଛି। ଘଟଣାସ୍ଥଳରେ ଏକ ଭ୍ୟାନିଟ୍, ମହିଳାଙ୍କ ଚପଲ ମଧ୍ୟ ପଡ଼ି ରହିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମହିଳାଙ୍କର ନାମ ଲକ୍ଷ୍ମୀପ୍ରିୟା ଭୋଇ ଏବଂ ଘର ଜଗତସିଂହପୁର ଜିଲ୍ଲାର ମଙ୍ଗଳପୁର ଅଞ୍ଚଳରେ। ମହିଳା ଜଣକ ଏକ ବନ୍ଧୁଙ୍କ ସହିତ କୋଣାର୍କ ବୁଲିବାକୁ ଆସିଥିବା ବେଳେ କଇଁଛ ଘର ନିକଟରେ ଏଭଳି ଘଟଣା ଘଟିଥିବା ସୂଚନା ରହୁଛି। ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ ମହିଳାଙ୍କର ଗଳା କାଟି ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ମହିଳାଙ୍କର ମୁଣ୍ଡର ପଛ ପାର୍ଶ୍ୱ ଏବଂ ଡାହାଣ କାନପଟେ ଶକ୍ତ ଆଘାତ ଲାଗିଥିବା ସୂଚନା ରହୁଛି। ମହିଳାଙ୍କର ବେକ ମଧ୍ୟ କିଛି ମାତ୍ରାରେ କଟି ଯାଇଥିବା ଜଣାପଡ଼ିଛି। ମହିଳାଙ୍କୁ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ରହିଛନ୍ତି ପ୍ରତିନିଧି। ତ୍ରିନାଥ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ମହିଳାଙ୍କର ଅବସ୍ଥା କେଉଁଭଳି ରହିଛି, ପୋଲିସ କିଛି ଜାଣିବାକୁ ପାଇଲାଣି, କିଏ ରହିଥିଲେ, କିଏ ତାଙ୍କୁ ଏଭଳି ଭାବରେ ଆକ୍ରମଣ କରିଥିଲା ମହିଳାଙ୍କୁ?
ତପନ, ଯଦି କହିପାରିବା, ଗତକାଲି ଅପରାହ୍ନ ପରେ ଯେତେବେଳେ ପୋଲିସ ଖବର ପାଇଥିଲା କୋଣାର୍କ ମ୍ୟାରେନ୍ ଥାନା ନିକଟରେ ଜଣେ ମହିଳା ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଇଛନ୍ତି, ତାଙ୍କର ଗଳା କଟା ରହିଛି, କଟା ହେଇଛି ଏବଂ ପଛପଟେ ହାତ ଦୁଇଟି ବନ୍ଧା ହୋଇଛି। କୋଉଠି ନା କୋଉଠି ଆକୁ ନେଇ ଏକ ବଡ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା କୋଣାର୍କ ଅଞ୍ଚଳରେ। କୋଣାର୍କ ଯେହେତୁ ପର୍ଯ୍ୟଟନ ଅଞ୍ଚଳ, ଖବର ପାଇ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଚନ୍ଦ୍ରଭାଗା ପୋଲିସ, ମ୍ୟାରେନ୍ ଥାନା ଏବଂ ଏସଡିପିଓ ନିମାପଡା ଘଟଣାସ୍ଥଳରେ ପହଞ୍ଚିବା ପରେ ସେ ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଯାହା ମେଡିକାଲ କୋଣାର୍କ ମେଡିକାଲରେ ପହଞ୍ଚିବା ପରେ ଶେଷ ବୟାନ ଯାହା ନିଆଯାଇଥିଲା ପୋଲିସ ସମ୍ମୁଖରେ ମହିଳା ଜଣକ କହିଥିଲେ ଯେ କୋଣାର୍କର ଜଗତସିଂହପୁର ମଙ୍ଗଳପୁର ଅଞ୍ଚଳର, ତାଙ୍କ ନାଁ ଲକ୍ଷ୍ମୀ ଭୋଇ, ମାନସ ଭୋଇଙ୍କ ପତ୍ନୀ ଲକ୍ଷ୍ମୀ ଭୋଇ ତାଙ୍କର 4 ବର୍ଷ ପୁଅକୁ ସ୍କୁଲରେ ଛାଡି ବୁଲିବା ପାଇଁ ଆସିଥିଲେ। ରାମଚଣ୍ଡୀ ରହିଛି କୋଣାର୍କ ନିକଟ ରାମଚଣ୍ଡୀ ମନ୍ଦିରକୁ ବୁଲିବା ପାଇଁ ଆସିଥିଲେ। ସେଇ ଜାଗାରେ ଯୋଉ ସାଙ୍ଗମାନଙ୍କ ସହିତ ଅଟୋ ମାଧ୍ୟମରେ ବୁଲିବା ପାଇଁ ଆସିଥିଲେ, ସେଇ ସମୟରେ ସେଠି ଦୁର୍ବୃତ୍ତମାନଙ୍କ ସହିତ ତାଙ୍କ ସହ ଯୁକ୍ତିତର୍କ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ କୋଣାର୍କ ନିକଟରେ ରହିଥିବା ଏକ ଯୋଉ ରହିଛନ୍ତି ଅଘୋରୀଙ୍କ ବାବାଙ୍କ ସହିତ ତାଙ୍କର କଥା ହୋଇଥିଲା। ହେଲା ପରେ ସେଠୁ ସିଧା ଆସିଥିଲେ କୋଣାର୍କର ମ୍ୟାରିନ୍ ଡ୍ରାଇଭରେ ବୁଲିବା ପାଇଁ ଆସିଥିଲେ। ସେଇ ସମୟରେ ଦୁର୍ବୃତ୍ତମାନେ ତାଙ୍କ ହାତ ବାନ୍ଧିଥିଲେ ଏବଂ ଜଙ୍ଗଲ ଭିତରୁ ନେବା ପାଇଁକା ଚେଷ୍ଟା କରିଥିଲେ। ଯାହା କହିଛନ୍ତି ଆହତ ମହିଳା ଜଣକ କହିଛନ୍ତି ଯେ ସେ ଜାଗାରେ ଦୁର୍ବୃତ୍ତମାନେ ଆସିଥିଲେ, ହାତ ବାନ୍ଧିଦେଲେ, ଲୁଗା ତାଙ୍କ ନିଜ ଲୁଗାରେ ହାତ ବାନ୍ଧିଲେ ଏବଂ ଜଙ୍ଗଲ ଭିତରୁ ନେବା ପାଇଁ ଚେଷ୍ଟା କଲେ। ସେଠି ହଠାତ୍ ସେ ତା ପରବର୍ତ୍ତୀ କଣ ହେଇଛି ଜାଣେ ନାହିଁ, କିନ୍ତୁ ସ୍ଥାନୀୟ ଲୋକ ଯେତେବେଳେ ରାସ୍ତାରେ ଯିବା ସମୟରେ ଯୋଉ କହିପାରିବା ଚନ୍ଦ୍ରଭାଗାର ନିକଟ କଇଁଚ ଘର ରହିଛି, ସେଇ କଇଁଚ ଘର ନିକଟରୁ ଜଙ୍ଗଲ ଭିତରୁ ତାଙ୍କର ରକ୍ତାକ୍ତ ଅବସ୍ଥା ବାହାରିଲା, ଗଳା କଟା ହେଇଛି, ନିକଟରେ ଏକ ପଥର ମଧ୍ୟ ରହିଥିଲା ଏବଂ ହାତ ବନ୍ଧା ହେଇଥିଲା। ଏବଂ ଏଇଭଳି ଘଟଣାକୁ ନେଇ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ପୁରୀ ଜିଲ୍ଲାର କଥା ହେଲେ ନୁହେଁ, ଅନେକ ପର୍ଯ୍ୟଟନ ସ୍ଥଳୀରେ କିଛି ଦିନ ପୂର୍ବରୁ ଆମେ ତପନ ଦେଖିଥିବା ଯେ ବାଲି ହଚଣ୍ଡୀ ପୀଠରେ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା। ପୁଣି ପୁନର୍ବାର ଘଟିଲା କୋଣାର୍କର ପର୍ଯ୍ୟଟନ କ୍ଷେତ୍ରରେ। ଆକୁ ନେଇ ଏକ ବଡ ପୋଲିସର ତନାଘନା ଆରମ୍ଭ ହେବା ଦରକାର ଏବଂ ଏଥିପ୍ରତି ଅନେକ ପାଟ୍ରୋଲିଂ ଆହୁରି ତ୍ୱରାନ୍ୱିତ କରିବା ଦରକାର।
ତେବେ ତ୍ରିନାଥ, ବର୍ତ୍ତମାନ ପୋଲିସ କଣ କହୁଛି? ପୋଲିସ ତଦନ୍ତ ଆଗକୁ କେତେ ବଢିଲାଣି? କାରଣ ଯଦି ପୋଲିସ ଦୁର୍ବୃତ୍ତଙ୍କୁ ଶୀଘ୍ର ନ ଧରିବ, ପର୍ଯ୍ୟଟକଙ୍କ ମନରେ ଏଭଳି ଭୟ ରହିବ। କାରଣ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ ଯଦି ଏଭଳି ଆକ୍ରମଣ ହେଉଛି ପର୍ଯ୍ୟଟକମାନଙ୍କୁ, ତେବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିଶ୍ଚିତ ପକ୍ଷେ, ଯେହେତୁ ପ୍ରତ୍ୟେକ ସମୟରେ ପର୍ଯ୍ୟଟନ କ୍ଷେତ୍ରରେ ସୁରକ୍ଷିତ ନାହାନ୍ତି ପର୍ଯ୍ୟଟକ, ଯେଉଁଭଳି ଭାବରେ ଆମେ ମଧ୍ୟ ଦୃଶ୍ୟ ଦେଖି ଆସୁଥିଲେ, ଏଇଭଳି ମଧ୍ୟ କୋଣାର୍କ ଅଞ୍ଚଳରେ ପୁଣି ଖାଲି ନୂଆ ନୁହେଁ, ପୂର୍ବରୁ ଏକ ମାସ ପୂର୍ବରୁ ମଧ୍ୟ ସେଇ ଚନ୍ଦ୍ରଭାଗା ନିକଟରେ 3ଟି ଯୁବକ ମଧ୍ୟ ମୃତ ହୋଇଥିଲା ଏବଂ ଏହା ଏକ ହତ୍ୟା ବୋଲି କୁହାଯାଉଥିଲା। ପୁଣି ପୁନର୍ବାର ଘଟିଛି ଚନ୍ଦ୍ରଭାଗା ନିକଟରେ। ଆକୁ ନେଇ ପୋଲିସର ପେଟ୍ରୋଲିଂ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଯଦି କହିପାରିବା, କୋଣାର୍କରୁ ଚନ୍ଦ୍ରଭାଗା ଏବଂ ପୁରୀ ଯିବା ବାଟରେ ଯୋଉ ଲାଇଟ୍ ଗୁଡ଼ିକ ଲାଗିଛି, ଲାଇଟ୍ ଗୁଡ଼ିକ ଏବେ ବି ବନ୍ଦ ପଡିଛି, ଅନ୍ଧାର ରହିଛି, ଯୋଉଠିକି ପର୍ଯ୍ୟଟକ ସୁରକ୍ଷିତ ନାହାନ୍ତି। ଅନେକ ସମୟରେ ପର୍ଯ୍ୟଟକ ଆସନ୍ତି ଚନ୍ଦ୍ରଭାଗା ଏବଂ କୋଣାର୍କ ଅଞ୍ଚଳକୁ। ଆକୁ ନେଇ କୌଣସି ପ୍ରକାର ପଦକ୍ଷେପ ସରକାର ପକ୍ଷରୁ ନିଆଯାଉନାହିଁ, ଏକ ପ୍ରକାର ଅଭିଯୋଗ ଆସୁଛି, ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅଭିଯୋଗ ଆସୁଛି। କିନ୍ତୁ ଗୋଟେ ପ୍ରକାର କଥା କହିପାରିବା, ଯୋଉ ମହିଳା ଜଣକ ଆହତ ହୋଇଛନ୍ତି, ସେ ମହିଳାଙ୍କ ଗତକାଲି କୋଣାର୍କ ମେଡିକାଲରେ ଦେଖା ହେବା ପରେ, ଚିକିତ୍ସା ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ରହିଥିଲା। ଏବେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ଯିଏ ରହିଛନ୍ତି ଲକ୍ଷ୍ମୀ ଭୋଇ ଯୋଉ ଚିକିତ୍ସାଧୀନ ରହିଛନ୍ତି, କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ରହିଛନ୍ତି। କାହିଁକି ଏଠିକି ଆସିଲେ, ତାଙ୍କୁ କାହିଁକି ଦୁର୍ବୃତ୍ତମାନେ ଜଙ୍ଗଲ ଭିତରକୁ ଭିଡି ନେଲେ, କାହିଁକି ଏଇଭଳି ହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କଲେ, ଆକୁ ନେଇ ଏକ ବଡ ଛାନଭିନ ଆରମ୍ଭ କରିଛି ପୁରୀ ପୋଲିସ। କଥା କହିବା ଏହାର ଭିତରେ।
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆମେ ଆଶା କରିବା ପୋଲିସ ଏ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଦୁର୍ବୃତ୍ତଙ୍କୁ ଶୀଘ୍ର ଖୋଜି ବାହାର କରୁ।